ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ଆସି ପହଞ୍ଚି ପାରାଦୀପର ବିଜୁ ମଇଦାନରେ, ଯେଉଁଠିକି ହେଉଛି କଳିଙ୍ଗ ବାଲିଯାତ୍ରା 2024। ବିଶ୍ୱକର୍ମା ପରେ ପରେ ପାରାଦୀପର ଆଉ ଏକ ମହୋତ୍ସବ ମଧ୍ୟ, ବଡ଼ ମହୋତ୍ସବ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଆରମ୍ଭ ହେଉଛି 14 ତାରିଖରୁ ଏବଂ ଶେଷ ହେବ 21 ତାରିଖରେ। ସେଥିପାଇଁ କାର୍ଯ୍ୟ ଆସି ପୁରା ଶେଷ ପର୍ଯ୍ୟାୟରେ ହେଲାଣି, ବହୁତ ବି ଷ୍ଟଲ୍ କାମ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କେତେ ହେଇଛି ଆଉ କ'ଣ ପ୍ରୋଗ୍ରାମ୍ ଅଛି, ଚାଲନ୍ତୁ ବୁଲି ଦେଖିବା। ବହୁତ ସୁନ୍ଦର ଭାବେ ବାଲିଯାତ୍ରା ପଡ଼ିଆ ସଜେଇ ହେଇଗଲାଣି। ଚାନ୍ଦୁଆ ସହିତ ଦୁଇ ସାଇଡ଼୍ ଷ୍ଟଲ୍ ମଧ୍ୟ କାମ ଶେଷ ପର୍ଯ୍ୟାୟରେ। ପୂର୍ବ ବର୍ଷର ଷ୍ଟେଜ୍ ଏଇ ପାଖାପାଖି ଆଉ ଟିକେ ଦୂରକୁ ଥିଲା। ଏ ବର୍ଷ ବହୁତ ବଡ଼ ଷ୍ଟେଜ୍ କରାଯାଇଛି। ଷ୍ଟେଜ୍ ମେନ୍ ଷ୍ଟେଜ୍ ଯାହା ଥିଲା ସେୟା ଅଛି, ହେଲେ କିନ୍ତୁ ଯେଉଁଠି ମାନେ ଦର୍ଶକମାନେ ବସନ୍ତି ସେ ଜାଗାକୁ ବହୁତ ବଡ଼ ଭାବରେ କରାହେଇଛି ଏବଂ ସେ ବ୍ୟାରିକେଡ଼କୁ ମଧ୍ୟ ବହୁତ ଆଗକୁ ନେଇଯାଇଛି ବିଜୁ ମିନାର ଯାଏଁ, କାହିଁକିନା ଏଥର ପ୍ଲେବ୍ୟାକ୍ ସିଙ୍ଗର ସୋନୁ ନିଗମ ଆସୁଛନ୍ତି। ସେଥିପାଇଁ ଜାଗା ବି ବହୁତ ବଡ଼ କରାଯାଇଛି। ଯେଉଁ କଲଚରାଲ୍ ପ୍ରୋଗ୍ରାମର ଯେଉଁ ବସିବା ପାଇଁ ଦୁଇଟା ଡିଭାଇଡ଼ କରାହେଇଛି, ସେପଟେ ଗୋଟେ ଭାଗ, ଏପଟେ, ନହେଲେ ଆରଥର ବହୁତ ଛୋଟ ହୁଏ, ଏଥର ବହୁତ ବଡ଼ ଭାବରେ କରାଯାଇଛି। ବାଲିଯାତ୍ରା ପାଇଁ ରାମଦୋଳି ଏବଂ ଡ୍ରାଗନ୍ ଯେଉଁ ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ପଡ଼େ, ସବୁ ଏ ପାଇଁ ସବୁ ରେଡ଼ି ହେଲାଣି। ତାଙ୍କର ସବୁ ଜିନିଷ ବି ଆସିଗଲାଣି, ସେସବୁ ଟ୍ରକ୍ ଲାଗିଛି, ତାଙ୍କର ଜିନିଷ ସବୁ ଅନଲୋଡ଼ ହେଉଛି ଏବଂ ଫିଟିଂ କାମ ବି ଷ୍ଟାର୍ଟ କରିଦେଲେଣି। ଆଉ ତ 2 ଦିନ ରହିଲା, ଗୋଟେ ଦିନ ପରେ ଆଜି ହେଉଛି 12, 13 ତାରିଖ ପରେ 14 ତାରିଖରେ ଉଦ୍ଘାଟନ ହେବ ପାରାଦୀପ ବାଲିଯାତ୍ରା। ସେଥିପାଇଁ ସବୁ କାର୍ଯ୍ୟ ପୁରା ସ୍ପିଡ଼ ସ୍ପିଡ଼ ଚାଲିଛି। ସେପଟ ସାଇଡ଼୍ ହେଉଛି ରାମଦୋଳି ପଡ଼ିବ ଏବଂ ଏଠି ଡ୍ରାଗନ୍ ବି ଫିଟିଂ ଚାଲିଛି। ଆଗରେ ଡ୍ରାଗନ୍ ମୁହଁ ଦେଖିପାରୁଥିବେ, ଏଠି ଗୋଟେ ଛୋଟ ଡ୍ରାଗନ୍ ଅଛି ଏବଂ ଏ ମଝିରେ ଗୋଟେ ପଡ଼ିବ ରିଙ୍ଗ ଦୋଳି, ଯେଉଁଟା ରାଉଣ୍ଡ ହେଇକିନା ବୁଲେ ରିଙ୍ଗ ଦୋଳି। ଏଇ ପୁରା ଟୋଟାଲି ପଡ଼ିଆଟାକୁ ନେଇଛନ୍ତି ସବୁ ରାମଦୋଳି, ରିଙ୍ଗ ଦୋଳି ଏବଂ ଛୋଟ ଛୋଟ ପିଲାଙ୍କର ସେ ଯେଉଁ ଗାଡ଼ି ଦେଖୁଥିବେ ସେ ଗାଡ଼ି ଏବଂ ହେଲିକପ୍ଟର ଆଗରେ ତ ଅଛି। ଏପଟରେ ଡ୍ରାଗନ୍, ରିଙ୍ଗ ଦୋଳି ଏଇଠି ସବୁ ପଡ଼ିବ। ବେଳାଭୂମିକି ସଂଯୋଗ କରୁଥିବା ଯେଉଁ କାଠ ପୋଲଟି ମାନେ ବହୁତ ନଷ୍ଟ ହେଇଯାଇଥିଲା, ସେଥିପାଇଁ ତା'ର ମରାମତି କାର୍ଯ୍ୟ ବି ଆରମ୍ଭ ହୋଇଯାଇଛି। ଏ ଯେଉଁ କାଠ ପୋଲ ଦେଖୁଛନ୍ତି, ଏ କାଠ ପୋଲରେ ବହୁ ଲିଚୁ ଲଗା ହୁଏ ଏବଂ ବହୁତ ସୁନ୍ଦର ଭାବେ ଦେଖାଯାଏ ରାତି ଟାଇମ୍ରେ। ଏ କାଠ ପୋଲରେ ଗଲାବେଳେ ଲିଚୁ ଲାଗିଥିବ ଏବଂ ବହୁତ ସୁନ୍ଦର ଭ୍ୟୁ ବି ଆସେ ଏବଂ ବହୁତ ବି ଫଟୋ ଉଠାନ୍ତି ଏ ସ୍ଥାନରେ। ସେ ବି କାମ ଚାଲିଛି। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଷ୍ଟଲ୍ ପଡ଼ିଛି। ଆର ବର୍ଷ ଏତେ ବେଳାଭୂମି ପାଖାପାଖି ଏତେ ଷ୍ଟଲ୍ ନଥିଲା, ଏଥର ବହୁତ ପାଖାପାଖି ଷ୍ଟଲ୍ ପକେଇଛନ୍ତି। ଏପଟ ସାଇଡ଼୍ ହେଇଛି ଆଉ ସେପଟ ବି ଦେଖୁଥିବେ, ସେପଟରେ ବହୁତ ଲମ୍ବା ଭାବରେ ଷ୍ଟଲ୍ କରାହେଇଛି, ଯାହାକି ଆର ବର୍ଷ ଏତେ ବି ପାଖାପାଖି ନଥିଲା ଏତେ ଦୂର ଯାଏଁ। ଇଏ ସବୁ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ଏଥିରେ ସବୁ ହରେକ ମାଲ ପଡ଼େ, ଯେଉଁଟାକି 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ଯାଏଁ ଯେଉଁ ସବୁ ହରେକ ମାଲ ଛୋଟ ଛୋଟ ପଡ଼େ, ସବୁ ଏ ଲାଇନ୍ରେ, ଏ ଦୁଇ ଲାଇନ୍ରେ ପଡ଼େ। ଆଉ ଏଇଟା ଆମର ବାଲିଯାତ୍ରାର ଭିତର ଗେଟ୍। ତା ସହିତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଚାନ୍ଦୁଆ ସବୁ ଟଙ୍ଗା ହେଇଛି। ଏଥିରେ ଲାଇଟ୍ ସିଷ୍ଟମ୍ ଦିଆହେଇଛି, ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମର ଯେଉଁ ପଡ଼ିଆ, ଯେଉଁଠି କଲଚରାଲ ପ୍ରୋଗ୍ରାମ୍ ହେବ ଷ୍ଟେଜ୍ ଉପରେ। ଏବଂ ଏଥର ଷ୍ଟେଜ୍ର ଆଗ ବି ବହୁତ ବଡ଼ କରିଛନ୍ତି, କାହିଁକିନା ଏଥର ଆସୁଛନ୍ତି ବହୁତ ଭଲ ଭଲ କଲଚରାଲ ପ୍ରୋଗ୍ରାମର ଆସୁଛନ୍ତି। ଆଉ ଇଏ ଯେଉଁ ସାଇଡ଼୍ ଫାଙ୍କା ସବୁ ଦେଖୁଛନ୍ତି, ଇଏ ସବୁ ବାଲିଯାତ୍ରା ଟାଇମ୍ରେ ସବୁ ନେଇଯାଇଛନ୍ତି ଜାଗା ସବୁ। ଦେଖିପାରୁଥିବେ, ମାର୍କ ସବୁ କରିଦେଇଛନ୍ତି। ସେଇଠି ସବୁ ଛୋଟ ଛୋଟ ଆଇସ୍କ୍ରିମ୍ ଦୋକାନ ଏବଂ ବିରିୟାନୀ ଏମିତି ସବୁ ବହୁତ ଦୋକାନ ଏପଟ ଫିଲ୍ଅପ୍ ହେଇଯାଏ। ଏବେ ଫାଙ୍କା ଫାଙ୍କା ଲାଗୁଛି, ବାଲିଯାତ୍ରା ଷ୍ଟାର୍ଟ ହେଇଗଲେ ପୁରା ପଡ଼ିଆ ପୁରା ଫୁଲ୍ ଫୁଲ୍ ଲାଗିବ। ଏଠି ଯେଉଁ ସବୁ ଖାଲି ଜାଗା ଦେଖୁଛନ୍ତି, ଏଥିରେ ସବୁ ଛୋଟ ଛୋଟ ଷ୍ଟଲ୍ ଏବଂ ଇଏ ଯେଉଁ ବିଜୁ ମିନାର ସାଇଡ଼୍ରେ ଦେଖୁଛନ୍ତି, ଏଠି ସବୁ ଖାଇବାର ଛୋଟ ଛୋଟ ଷ୍ଟଲ୍ ପଡ଼େ, ଯେଉଁ ପପକର୍ଣ୍ଣ ଏବଂ ଚିକେନ୍ ଷ୍ଟିକ୍, ଦୋସା, ଦହିବରା, ଏସବୁ ଛୋଟ ଛୋଟ ଷ୍ଟଲ୍ ପଡ଼େ। ଏବଂ ଏଥର ପୁରା ଯେଉଁ ବ୍ୟାରିକେଡ଼କୁ କରିଛନ୍ତି ଫଙ୍କସନ୍ ପାଇଁ ବହୁତ ଆଗକୁ ନେଇ ଆସିଛନ୍ତି, ଏଇ ଯାଏଁ ଅଛି। ଦେଖିପାରୁଥିବେ, ବ୍ୟାରିକେଡ଼ ପୁରା ପାଖରେ ଅଛି, ଯାହାକି ବହୁତ ପଛରେ ରୁହେ। ଇଏ ହେଉଛି ଓରମାସର ସବୁ ଷ୍ଟଲ୍ ପଡ଼େ ଏଇ ଜାଗାରେ। ଦେଖିପାରୁଥିବେ, ସବୁ ଛୋଟ ଛୋଟ ଷ୍ଟଲ୍। କାମ ଶେଷ ଆସି ହେଲାଣି, କାମ ମଧ୍ୟ ଚାଲିଛି। ଏଠି ସବୁ ଓରମାସର ଯେଉଁ ସବୁ SHG group ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ସବୁ ଘରୋଇ ଉପକରଣ ଜିନିଷ ସବୁ ତିଆରି କରନ୍ତି, ଖାଇବାଠୁ ଆରମ୍ଭ କରି ଘରର ଉପଯୋଗୀ ଜିନିଷ ସବୁ ଏଇଠି ସବୁ ପଡ଼ିଥାଏ। ଛେଳି ବୁଲୁଛି, ଛେଳି। ଏଇ ଯେଉଁ ଷ୍ଟଲ୍ ଦେଖୁଛନ୍ତି, ଇଏ ଷ୍ଟଲ୍ ସବୁ ହେଉଛି ଫୁଡ଼୍ ଷ୍ଟଲ୍। ଏଇଠୁ ପୁରା ସେପଟରୁ ଆରମ୍ଭ କରି ପୁରା ସମୁଦ୍ର କୂଳ ଯାଏଁ ପୁରା ଫୁଡ଼୍ ଷ୍ଟଲ୍ ଏବଂ ତା ସାମ୍ନାରେ ବି, ବିଚ୍ ସାମ୍ନାରେ ଅଛି କେତୋଟି ଷ୍ଟଲ୍। ସେ ସବୁ ଫୁଡ଼୍ ଷ୍ଟଲ୍, ଖାଇବା ଠୁଙ୍କାପୁଠୁ ଆରମ୍ଭ କରି ଯାହା ବି ବାଲିଯାତ୍ରା ସ୍ପେଶାଲ୍ ସବୁ ଖାଇବା ଆସେ, ସବୁ ଏଇ ଷ୍ଟଲ୍ ପାଖରେ ପଡ଼େ। ବାଲିଯାତ୍ରାର ମୁଖ୍ୟ ପ୍ରବେଶ ପଥକୁ ବହୁତ ଭଲ ଭାବରେ ଆଲୋକୀକରଣ କରାଯାଉଛି। ଦେଖିପାରୁଥିବେ, ପଛରେ ଗାଡ଼ି ଲାଗିଛି, ଏଠି ଆଲୋକୀକରଣ କରାଯାଉଛି ଏବଂ କଲର୍ ଦିଆହେଇ ବହୁତ ସୁନ୍ଦର ଭାବେ ସଜେଇ ଦିଆଗଲାଣି ମଧ୍ୟ। ଏହା ଅଛି, ଆହୁରି ଆଗକୁ ବହୁତ ଫୁଲ ହାର ସହିତ ଟଙ୍ଗା ହେବ। ଏବଂ ରୋଡ଼ରେ ଦେଖିପାରୁଥିବେ, ସବୁ ଚାନ୍ଦୁଆ ଗୋଟେ ଗୋଟେ ଟଙ୍ଗା ହେଇଛି ରୋଡ଼ରେ। ଏଗୁଡ଼ା ସବୁ ଲିଚୁ ଲାଇଟ୍ ଲାଗି ଲାଇଟ୍ ବଲ୍ ତା ଭିତରେ ଅଛି, ସେ ରାତି ହେଲେ ବହୁତ ସୁନ୍ଦର ଦେଖାଯାଉଛି। ବାଲିଯାତ୍ରାକୁ ଆସୁଥିବା କଳାକାରମାନଙ୍କର ସବୁ ମରା ହେଇଛି ଡିଟେଲ୍ସ ଏବଂ ଏହା ସହିତ ଆହୁରି ବି ଛୋଟ ଛୋଟ ସବୁ ଅନୁଷ୍ଠାନ ଅଛି, ମେଲୋଡ଼ିଠୁ ଆରମ୍ଭ କରି ଛୋଟ ଛୋଟ ସନ୍ଧ୍ୟା ସମୟରେ ହୁଏ। ଏବଂ ଏସବୁ ଯେଉଁ ପ୍ରତିଦିନର ଯେଉଁ ସବୁ ଅଛି, 14 ତାରିଖ, 15 ତାରିଖରେ ଯେଉଁ ସବୁ ମଣ୍ଟୁ ଛୁରିଆ, ଦୀପ୍ତିରେଖା ଏମିତି ସବୁ ଆସୁଛନ୍ତି, ସେମାନେ ସବୁ ଲାଷ୍ଟକୁ 8ଟା ପରେ ହିଁ ତାଙ୍କ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ଏବଂ ତା ପୂର୍ବରୁ ବହୁତ ଛୋଟ ଛୋଟ ପାଖାପାଖି ଅଞ୍ଚଳର ବହୁତ ସାରା ଅନୁଷ୍ଠାନ ଆସି ଏଠି କାର୍ଯ୍ୟକ୍ରମ ତାଙ୍କର ଦେଖେଇଥାନ୍ତି। କଳିଙ୍ଗ ବାଲିଯାତ୍ରା 14ରୁ ଆରମ୍ଭ ହୋଇ 21ରେ ଶେଷ ହେବ। 14 ତାରିଖରେ କଲଚରାଲ ପ୍ରୋଗ୍ରାମ ପାଇଁ ମଣ୍ଟୁ ଛୁରିଆ ଆସୁଛନ୍ତି ଏବଂ 15 ତାରିଖରେ ଦୀପ୍ତିରେଖା ଏବଂ 16 ତାରିଖରେ ସ୍ୱୟଂ ପାଢ଼ୀ, 17 ତାରିଖରେ ସତ୍ୟଜିତ ଏବଂ 18ରେ ହେଉଛି ସାରେଗାମାପା ମ୍ୟୁଜିକ୍ ନାଇଟ୍ସ ଏବଂ 19 ତାରିଖରେ ଅସୀମା ପଣ୍ଡା, 20 ତାରିଖରେ ଦୀପ୍ତିରେଖା ଏବଂ 21 ତାରିଖ ହେଉଛି ମୁଖ୍ୟ ଆକର୍ଷଣ ପ୍ଲେବ୍ୟାକ୍ ସିଙ୍ଗର ସୋନୁ ନିଗମ, ଯାହାଙ୍କୁ ଦେଖିବା ପାଇଁ ବହୁତ ଆଡ଼ୁ ବହୁତ ବି ଲୋକ ଆସିବେ। ଆପଣମାନେ ମଧ୍ୟ ଆସନ୍ତୁ, ପାରାଦୀପର ବାଲିଯାତ୍ରାକୁ ମନ ଭରି ଉପଭୋଗ କରନ୍ତୁ। ଆପଣମାନେ ଆସନ୍ତୁ। ଏ ଥିଲା ଆମର ବାଲିଯାତ୍ରା ପୂର୍ବର କିଛି ଭିଡ଼ିଓ, କେମିତି କ'ଣ ପ୍ରସ୍ତୁତି ଚାଲିଛି ତାହା ଦେଖିଲେ ଆପଣ। ଏବଂ ଆମର ବାଲିଯାତ୍ରା ଆରମ୍ଭ ହୋଇଗଲେ ଆମେ ପୁଣି ଆଉ ଗୋଟେ ବଢ଼ିଆ ପୁରା ଫୁଲରେ ବାଲିଯାତ୍ରାର ଭିଡ଼ିଓ କରିବା। ଏବଂ ହଁ, ଆଉ ଗୋଟେ କଥା କି ଆପଣମାନେ ଯଦି ପାରାଦୀପର ବନ୍ଦର ବୁଲିବାକୁ ଚାହୁଁଛନ୍ତି, ତାହେଲେ 14 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସନ୍ତୁ, ଯେଉଁଦିନ କି ପାରାଦୀପ ବନ୍ଦର ଭିତରକୁ ମାନେ ବାହାର ଲୋକମାନଙ୍କୁ, ମାନେ ଯେଉଁମାନେ ବି ପାରାଦୀପର ଆଉଟ୍ ସାଇଡ଼ର ଲୋକମାନଙ୍କୁ ଅନୁମତି ମିଳିବ କି ବନ୍ଦର ଭିତର ବୁଲିବା ପାଇଁ ଫ୍ରିରେ। ଆପଣମାନେ ମଧ୍ୟ ଏହାର ସୁଯୋଗ ନିଅନ୍ତୁ। ଆପଣ ଆସନ୍ତୁ, ପାରାଦୀପର ବୁଲନ୍ତୁ, ବନ୍ଦର ବୁଲନ୍ତୁ ଏବଂ ସନ୍ଧ୍ୟାରେ ପାରାଦୀପର ବାଲିଯାତ୍ରାର କାର୍ଯ୍ୟକ୍ରମ ମଧ୍ୟ ମନ ଭରି ଉପଭୋଗ କରନ୍ତୁ। ଆଜି ପାଇଁ ଏତିକି ଥିଲା। ମୁଁ ରହୁଛି, ଜୟ ଜଗନ୍ନାଥ।